ବିବାହ ପରେ ଶାଶୁ ଘରେ କିପରି ଚଳୁଛନ୍ତି ମମତା, ଦେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଆପଣମାନେ ତ ଜାଣିସାରିଥିବେଣି ନିଶ୍ଚୟ ଯେ ମମତା ଓ ମନୋଜ ମିଶ୍ର ବିବାହ କରିନେଇଛନ୍ତି ବର୍ତ୍ତମାନ ସମୟରେ। ଆଜ୍ଞା ହଁ, ଅନେକ ଦିନ ହେବ ସେମାନେ ଲିଭ୍ ଇନ୍ରେ ରହୁଥିଲେ। ଏମିତିକି ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ମାନା ମିଶ୍ର ମଧ୍ୟ କହିଥିଲେ କି ସେ ଜଣେ ଟିଭି ସିରିଏଲର ଅଭିନେତ୍ରୀଙ୍କ ସହିତ ଲିଭ୍ ଇନ୍ରେ ରହୁଛନ୍ତି, ହେଲେ ସେ କିଏ ବୋଲି ଜଣାପଡ଼ିନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ତ ଦୁହେଁ ବିବାହ କରିଛନ୍ତି, ଅର୍ଥାତ୍ ମନୋଜ ଓ ମମତା ଦୁହେଁ ବର୍ତ୍ତମାନ ସମୟରେ ବିବାହ କରିଛନ୍ତି। ଆଉ ଯାହାର କି ଫଟୋ ସେମାନେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ବା ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ମନୋଜ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଏବଂ ତାଙ୍କର କୁନି ଝିଅଙ୍କୁ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିଛନ୍ତି। ଅର୍ଥାତ୍ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସହିତ ତାଙ୍କର ବହୁତ ଦିନ ହେବ ସମ୍ପର୍କ ମଧ୍ୟ ନଥିଲା। ସେ କେବଳ ତାଙ୍କ ଝିଅଙ୍କ ପାଇଁ ବ୍ୟାକୁଳ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏତେ ସବୁ ଅସୁବିଧା ସୁବିଧା ଭିତରେ ରହି ମଧ୍ୟ ଦୁହେଁ ବିବାହ କରିଛନ୍ତି। ଆଉ ଅନେକ କହୁଛନ୍ତି କି ମନୋଜ ମିଶ୍ରଙ୍କ ହାତ ଅନେକ ଅସୁବିଧା ମଧ୍ୟରେ ବି ଛାଡ଼ି ନଥିଲେ ମମତା। ଆଉ ଦୁହେଁ ଅନେକ ଦିନର ଭଲ ପାଇବା ଆଉ ଲିଭ୍ ଇନ୍ରେ ରହିବା ପରେ ବର୍ତ୍ତମାନ ସମୟରେ ବିବାହ କରି ମମତାଙ୍କୁ ଘରକୁ ନେଇଛନ୍ତି ମନୋଜ। ଆଉ ଆପଣମାନେ ଫଟୋରେ ମଧ୍ୟ ଦେଖିପାରୁଥିବେ ଯେ ମମତା ତାଙ୍କ ପରିବାର ସହିତ କେତେ ଖୁସି ଅଛନ୍ତି ଆଉ ମନୋଜଙ୍କ ପରିବାର ମଧ୍ୟ ମମତାଙ୍କୁ ବୋହୂ ହିସାବରେ ପାଇ କେତେ ଖୁସି ଅଛନ୍ତି। ତେବେ ମମତା ଜଣେ ଆଗଧାଡ଼ିର ଟିଭି ସିରିଏଲର ଅଭିନେତ୍ରୀ ହୋଇଥିବା ବେଳେ ମନୋଜ ମଧ୍ୟ ଜଣେ ଦମଦାର ଅଭିନେତା। ସବୁବେଳେ କିଛି ନୂଆ କରି ଦେଖାଇବାର ଇଚ୍ଛା ଥାଏ ଦୁହିଁଙ୍କ ମଧ୍ୟରେ। ଆଉ ଅନେକ ଥର ଦୁହେଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ମମତାଙ୍କ ବୟସ ହୁଏତ କମ୍, କିନ୍ତୁ ମା ଚରିତ୍ରରେ ଲୋକେ ତାଙ୍କୁ ବେଶ ଅଧିକ ପସନ୍ଦ କରୁଛନ୍ତି। କେବଳ ସିରିଏଲ ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଭିନୟ କରିସାରିଛନ୍ତି ମମତା। ସେହିପରି ମନୋଜ ମିଶ୍ର ମଧ୍ୟ ବଲିଉଡରେ ଅଭିନୟ କରିଛନ୍ତି। ତା ସହିତ ସେ ବଲିଉଡର ଏକ ସିରିଏଲରେ ଲିଡ୍ ଆକ୍ଟର ଭାବରେ ମଧ୍ୟ ନଜର ଆସିଥିଲେ ଆଉ ତାଙ୍କର ଲୋକପ୍ରିୟତା ମଧ୍ୟ ବେଶ ଅଧିକ। ତା ସହିତ ଅଲିଉଡରେ ବି ଲୋକମାନେ ତାଙ୍କୁ ବେଶ ପସନ୍ଦ କରୁଥିବା ବେଳେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ରହିଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ନେଗେଟିଭ୍ ରୋଲରେ ତାଙ୍କୁ ଲୋକେ ଦେଖିବାକୁ ବେଶ ପସନ୍ଦ କରନ୍ତି। ଆଉ ଅନେକ ଦିନର ଭଲ ପାଇବା ପରେ ମମତା ଓ ମନୋଜ ବର୍ତ୍ତମାନ ଏକାଠି ହୋଇଛନ୍ତି। ତା ସହିତ ଏହାର ଫଟୋକୁ ଦେଖି ମଧ୍ୟ ତାଙ୍କ ପ୍ରଶଂସକମାନେ ବେଶ ଭାବବିହ୍ୱଳ ହେବା ସହିତ ବହୁତ ଖୁସି ମଧ୍ୟ ହୋଇଯାଇଛନ୍ତି ଦୁହିଁଙ୍କୁ ଏକାଠି ଦେଖି। କାହିଁକିନା ଅନେକ ଜାଣିଥିଲେ ଯେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ରହିଛି ଆଉ ସେହି ଭଲ ପାଇବା ଆଜି ଦୁହିଁଙ୍କର ସଫଳ ହୋଇଛି। ତେବେ ଅନେକ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ପ୍ରଥମ ସ୍ତ୍ରୀଙ୍କୁ କାହିଁକି ଛାଡ଼ିଲେ ମନୋଜ ଆଉ କାହିଁକି ଦ୍ୱିତୀୟ ବିବାହ କରିଛନ୍ତି ଅଭିନେତ୍ରୀଙ୍କୁ? ତେବେ ଅନେକଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଅନେକ ଏହାକୁ ବେଶ ପସନ୍ଦ ମଧ୍ୟ କରିଛନ୍ତି। ତା ସହିତ କେହି କେହି କମେଣ୍ଟ କରିଛନ୍ତି କି ଆପଣ ଦୁହେଁ ବିବାହ ପରେ ବେଶ ଭଲରେ ରୁହନ୍ତୁ। ତା ସହିତ କେହି କେହି ପୁଣି କମେଣ୍ଟ କରି କହିଛନ୍ତି, ଏହା ଆଗରୁ କାହିଁକି କରିନଥିଲେ, ଏତେ ଲେଟ୍ କାହିଁକି କଲେ? ଏମିତି କିଛି କମେଣ୍ଟସ୍ ଦେଖିବାକୁ ମିଳିଛି ତାଙ୍କ ପ୍ରଶଂସକମାନଙ୍କର। ତେବେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମନୋଜ ଓ ମମତାଙ୍କ ବୈବାହିକ ଜୀବନ ବେଶ ଭଲରେ କଟୁ। ଜୟ ଜଗନ୍ନାଥ।